ଭଦ୍ରକରେ ଭୟଙ୍କର ନିଆଁ। ତିହିଡ଼ି ବଜାରରେ ଅଗ୍ନିକାଣ୍ଡରେ ଜଳିଗଲା 10 ବଖରାରୁ ଅଧିକ ଦୋକାନ ଘର। ନିଆଁରେ ପୋଡ଼ିଗଲା ତିହିଡ଼ି ବଜାରରେ ଥିବା ହୋଟେଲ, ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ସହ କିଛି ପରିବା ଦୋକାନ। ତେବେ ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଦୋକାନଗୁଡ଼ିକ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୋକାନଗୁଡ଼ିକ ବନ୍ଦ ହୋଇଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ସମ୍ପର୍କରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଭଦ୍ରକରେ ଭୟଙ୍କର ନିଆଁ ଲାଗିଛି। ତିହିଡ଼ି ବଜାରରେ ପାଖାପାଖି ଅଗ୍ନିକାଣ୍ଡରେ 10 ବଖରାରୁ ଅଧିକ ଦୋକାନ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ତେବେ ହୋଟେଲ, ଷ୍ଟେସନାରୀ ଦୋକାନ, ଜୋତା ଦୋକାନ ଏସବୁ ଦୋକାନରେ ନିଆଁ ଲାଗିଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗତକାଲି ବିଳମ୍ବିତ ରାତିରେ ଏଇଭଳି ଅଗ୍ନିକାଣ୍ଡ ଘଟିଛି ଭଦ୍ରକର ତିହିଡ଼ି ବଜାରରେ। ତେବେ ଏଥିରେ ବ୍ୟାପକ ଦୋକାନ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। କିଛି ପରିବା ଦୋକାନ ମଧ୍ୟ ଏହି ଅଗ୍ନିକାଣ୍ଡରେ ଜଳିପୋଡ଼ି ନଷ୍ଟ ହୋଇଯାଉଛି। ଏବଂ ଏ ହେଉଛି ଗତକାଲି ରାତିର ଦୃଶ୍ୟ, ଯେତେବେଳେ ବିଳମ୍ବିତ ରାତିରେ କୌଣସି କାରଣରୁ ଏଠାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଖାପାଖି ଥିବା ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।